ପଲ୍ଲବୀ, ଆଜି ମୋର ବି ତୋ ବାପାକୁ ଦେଇଥିବା ବଚନଟା ପୁରା ହେଲା, ଆଉ ଶମ୍ଭୁ ମୋତେ ଦେଇଯାଇଥିବା ଦାୟିତ୍ୱ ବି ପୁରା ହେଲା। ଏଥର ମୁଁ ଶାନ୍ତିରେ ମରିପାରିବି ମା।
ପ୍ଲିଜ୍ ଅଙ୍କଲ, ଆପଣ ଏଭଳି କଥାବାର୍ତ୍ତା କରନ୍ତୁନି, କାରଣ ଏ ଦୁନିଆରେ ମୋ ଭଳି ଏମିତି ଆହୁରି ଅନେକ ଝିଅ ଅଛନ୍ତି ଯେଉଁମାନେ ବାପାର ଟିକେ ସ୍ନେହ ପାଇବା ପାଇଁ ଛଟପଟ ହେଉଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଆପଣ ମୋ ଜୀବନରେ ମୋ ବାପା ଆଉ ଶମ୍ଭୁ ଅଙ୍କଲଙ୍କର ଅଭାବକୁ ପୂରା କରିଦେଲେ। ତେଣୁ ପ୍ଲିଜ୍ ଏଭଳି କଥା ଆପଣ ଆପଣଙ୍କ ଜୀବନରେ ଆଉ କେବେ ବି କହିବେନି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି, ତାପରେ ମୋର ଯୁଆଡ଼େ ଯିବାର ଅଛି ମୁଁ ଯିବି। ଆସନ୍ତୁ।
ନାଇଁ ପଲ୍ଲବୀ, ମୁଁ ତୋତେ ଏତେ ରାତିରେ କୁଆଡ଼େ ଯିବାକୁ ଦେବିନି। ଆଜି ରାତିଟା ତୁ ମୋ ଘରେ ରହିବୁ, ଆଉ କାଲି ସକାଳ ହେଲେ ତୋର ଯୁଆଡ଼େ ଯିବା କଥା ତୁ ଯିବୁ।
ଠିକ୍ ଅଛି।
କିନ୍ତୁ ତୁ ଯେଉଁ ଲଗେଜ ଅଟୋରେ ରଖିଛୁ, ଏଠି କ'ଣ ପାଇଁ ଆଣିଥିଲୁ? ତୁ କୁଆଡ଼େ ଯିବୁ ମା?
ମୁଁ ମହାପାତ୍ର ଖାନଦାନ ଗାଁ ଘରକୁ ଯିବି ଅଙ୍କଲ। ସମସ୍ତେ ବାବା ଆଉ ଆଦର୍ଶକୁ ସେଇଠିକି ନେଇଯାଇଛନ୍ତି।
ଓହୋ, ଠିକ୍ ଅଛି, ଚାଲ ଯିବା, ଘରକୁ ଯିବା, ଚାଲ।
ଏ ନିମକି, ଶୁଣ, ଏ ଘରେ ଗୋଟେ ବଡ଼ ରୁମ୍ ରେଡି କର ଆଉ ଏସବୁ ଲଗେଜ ନେଇକି ସେଇଠି ରଖ।
ବଡ଼ ରୁମ୍? ନିମକି, ଦିଦି ରୁମ୍ ଖାଲି ପଡ଼ିଛି, ଯା ସେ ରୁମ୍ ରେଡି କରିଦେଇକି ଏ ଲଗେଜ ସବୁ ରଖିଦେଇକି ଆ।
Thank you ମାୟା ଆଣ୍ଟି। ଶୁଣ ନିମକି, ଗୋଟେ କାମ କର, ରୁମ୍ ରେଡି କରିସାରିଲା ପରେ ମୋ ପାଇଁ ଗୋଟେ ଜୁସ୍ ନେଇ ଆସିବୁ। Hey! How dare you! ତାକୁ ପକେଇଦେଲୁ, ସେଥିରୁ ଯଦି କିଛି ଜିନିଷ ଭାଙ୍ଗି ଯାଇଥିବ ତାହେଲେ?
ମୁଁ ଏସବୁ ଜାଣି ଶୁଣିକି ପକେଇନି, ଏସବୁ ଭୁଲରେ ମୋ ହାତରୁ ଖସିଗଲା।
ତତେ ମୁଁ ନିମକି, I M ସରି, ତତେ ମୋ କଥା କଷ୍ଟ ଦେଲା ନା? ଆକ୍ଚୁଆଲି ସେଥିରେ ସବୁ ଦାମୀ ଜୁଏଲାରୀ ଥିଲା ନା, ସେଥିପାଇଁ ମୁଁ ରାଗିଗଲି। ମୋ କଥା କିଛି ଖରାପ ଭାବିବୁନି। I M ସରି ନିମକି। ଛାଡ଼ ଫ୍ରେଣ୍ଡସ୍।
ଶେଷରେ ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ଯାହାକୁ ଟିକେ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିକି ବସିଛେ, ସେ କୁଆଡ଼େ ଗଲା ତାର କିଛି ଖୋଜ ଖବର ନାହିଁ। ଆଉ ଜୀବନରେ ଯାହା ମୁହଁ ଦେଖିବିନି ବୋଲି ଶପଥ କରିଥିଲି, ସିଏ ଆସିକି ଆଜି ମୁଣ୍ଡ ଉପରେ ନାଚିଲାଣି।